ତାଡ଼ି ଦେଲା ପୁରା। ଏମିତି ଚୋପା ଛଡ଼େଇଦେବେ। ତାପରେ ଏମିତି ଗୋଟେ ଗୋଟେ ସ୍ୱର। ତାପରେ ସିଏ ତାଙ୍କ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। 2 ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନଥିଲି, ଟିକେ ଟାଇମ୍ ମିଳୁନଥିଲା। ତାପରେ ଏମିତିରେ ବି ଭଉଣୀ ଆସିଛି, ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ସେ ତ ପଳେଇବ ବୁଧବାର ଦିନ, ସେଥିପାଇଁ ମୁଁ କରିପାରୁନଥିଲି ଏପଟ ସେପଟ ହେଇକି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ସମସ୍ତଙ୍କୁ ସେଥିପାଇଁ ଅଭିନନ୍ଦନ। ସଂକ୍ରାନ୍ତିରେ ତ ଆମ ଘରେ ଜାଣିଛନ୍ତି ଆପଣମାନେ, ହୋମ ହୁଏ ଆଜି। ତାପରେ ପୁଣି ବାବାନୀର ଏକ୍ଜାମ୍ ଅଛି, ଏକ୍ଜାମ୍ ଷ୍ଟାର୍ଟ ହେଉଛି ହାଫ୍ ଇୟର୍ଲି। ସେଠି ବସିଛି, ରେଡ଼ି ହେଇକି ବସିଛି, ସ୍କୁଲ ଯିବ। ତାକୁ ଯାଇକି ସ୍କୁଲରେ ଛାଡ଼ିବି। ତାର ଆକ୍ଚୁଆଲି 8:30ରୁ 8ଟାରୁ 9ଟା, 9:30 ଯାଏଁ ହେବ ଏକ୍ଜାମ୍। ପୁଣି ତାକୁ ଯିବି 9:30ରେ ଆଣିବି, ଆଣିଲା ପରେ ହିଁ ଯାଇକି ଯାହା ପୂଜାପୂଜି କରିବି। ସାନ ପୁଅର ଆଜ୍ ୟୁଜୁଆଲ୍ ଯେଉଁ ଟାଇମ୍ରେ ସ୍କୁଲ ସେ ଟାଇମ୍ରେ, ଖାଲି ଆର ହିଁ ଏବେ 9ଟା ଯାଏଁ, 9:30 ଯାଏଁ ହେବ, 20 ତାରିଖ ଯାଏଁ। ଏଇ ଚାଲେ ଚାଲେ ବାବାନୀ, ବାବାନୀ ଚାଲେ, ବ୍ୟାଗ୍ ଧରେ। 7ଟା ବାଜିଗଲା, ତାକୁ ନେଇକି ମୁଁ ସ୍କୁଲରେ ଛାଡ଼ିକି ଆସିବି। ଆସିଲା ପରେ ପୁଣି ସାନ ପୁଅକୁ ରେଡ଼ି କରିବି। ଆଜି ବହୁତ ସାରା କାମ ଅଛି। ଆପଣ ବ୍ଲଗ୍ରେ ଏମିତି ବନିକି ରୁହନ୍ତୁ, ଜାଣିବେ, ସ୍କିପ୍ ନ କରିକି ପୁରା ଦେଖନ୍ତୁ ମୋ ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସେ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସି ପୁଅ ସ୍କୁଲରେ ପହଞ୍ଚି ଯାଇଛି, ତା'ର 9:30 ବେଳୁ ଏକ୍ଜାମ୍ ସରିବ। ତ ଆସିଛି, ତାକୁ ନେବା ପାଇଁ ଆସିଛି। ସକାଳେ ସାନ ପୁଅକୁ ଛାଡ଼ିଲି, ପୁଣି ୟାକୁ ନେବା ପାଇଁ ଆସିଛି ସ୍କୁଲକୁ। ତା'ର ଏବେ ଟାଇମ୍ ହେଇଗଲାଣି, ମୁଁ ବାହାରେ ବସିଛି, ଅପେକ୍ଷା କରୁଛି। ମୁଁ ଯିବି ଭିତରକୁ, ଯାଇକି ତାକୁ ଆଣିବି। ଏବେ ସ୍କୁଲରୁ ଆସିକି ଟିକେ ଗଡ଼ି ପଡ଼ିଛି, ଦେଖନ୍ତୁ। ମାନେ ଏତେ ଥକା ଲାଗୁଛି, ବାପରେ କି ଖରା।
ମୋର ତ ଦରକାର ହେଲା, ମୁଁ ନିଜେ ବି
ଏଠି ଝଗଡ଼ା। ଚା ପିଇବନି ତମେ? ହାଁ?
ତଳେ ମୋ ମୋବାଇଲ।
ଏଇଠି ବସିକି ଫ୍ୟାନ୍ ତଳେ ମୋବାଇଲ ଦେଖୁନ। ଆରେ କିଛି ଶୁଣିବେନି, ଏଇଠି ବସିକି ଆରାମସେ ମୋବାଇଲ ଦେଖ, ଚାହା ପିଇକି ଯିବ।
ଆଉ ଗୋଟେ ଶୁଣେଇବେ।
ତୋର ତ ମାଇପ ତତେ ଛାଡ଼ିକି ଯାଇଛି।
ଏ କାଇଁ ସେମିତିଆ କଥାବାର୍ତ୍ତା କରୁଛ?
ତା ମାଇପ ଛାଡ଼ିକି।
ଏ ରୁହ, କାଇଁ ମୁଁ ଏଠି ଇଏ ନଙ୍ଗୁଳ ପିଲାକୁ ଦେଖ, ଏଇଠି ସ୍କୁଲରୁ ଆସିକି ସ୍କୁଲରୁ ଆସିକି ନାଟ କରୁଛି।
କାଇଁ କଣ କାଇଁ? ମୁଁ କାଇଁ
ଏକ୍ଜାମ ଦେଇକି ତାଡ଼ି ଦେଲା ପୁରା। ତୁ ବାବାନି ଦେଖ, ସମସ୍ତେ ଦେଖିଏ। ଗଣେଶ ପେଟ। ଗଣେଶ ପେଟ। ଆଉ ସଂକ୍ରାନ୍ତି ଯେବେ ପୁଣି ମୁଣ୍ଡ ଫୁଣ୍ଡ ସାମ୍ପୋ କରିକି ଗାଧେଇବି। ଖରାରେ ପଳେଇ ଆସିଲେ ଏତେ କଷ୍ଟ ଲାଗୁଛି କି ଶୀତ ଦିନ କାର୍ତ୍ତିକ ମାସରେ ଥଣ୍ଡା ଲାଗିବା କଥା, କିଛି ଥଣ୍ଡା ନାହିଁ, ଗରମ ଲାଗୁଛି। ଯାଉଛି ଟିକେ ଚାହା ପିଇଦେବି, ଚାହା ପିଇକି ଯିବି ଗାଧେଇବି। ଗାଧେଇ ପଡ଼ିକି ପୁଣି ପୂଜାପୂଜି କରିବି, ଠାକୁର ପୂଜା କରିବି ମୋର ଘରର। ତାପରେ ନନା ଆସିଲେ ହୋମ କରିବେ, ତାପରେ ରୋଷେଇବାସ କରିବା। ଆଉ ସାଙ୍ଗମାନେ, ମୁଁ ତ ଗାଧେଇକି ଆସି, ଗାଧେଇକି ପୂଜାପୂଜି ମୋର ସାରି ଦେଇଛି। ଆଉ ନନା ଆସିନାହାନ୍ତି ଏବେ ଯାଏଁ। ନନା ଆସିବା ଟିକେ ଲେଟ୍ କରନ୍ତି, ହେଲେ ବି 12ଟା 12:30 ବାଜିଗଲାଣି। ତ ମୁଁ ଭାବିଲି ନନା ଆସିଲା ଭିତରେ ମୁଁ ଟିକେ ରୋଷେଇ କରିଦେବି। ଆଜି ତ ଅରୁଆ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ଆମର ତ ଏମିତିରେ ସବୁ ସଂକ୍ରାନ୍ତିରେ ହୁଏ, ମାନେ ହୋମ ହୁଏ, ବିନା ପିଆଜ ରସୁଣ ଆମେ ଖାଉ। ଆଉ ଆଜି ବି ବହୁତ ଭଲ ଦିନରେ ପଡ଼ିଛି, କାର୍ତ୍ତିକ ମାସ ସୋମବାର ଦିନ। ଚାଲନ୍ତୁ, ଆଜି ଭାବିଛି କରିବି ମାନେ ହଜବେଣ୍ଡଙ୍କ ଫରମାଇଶରେ ହବିଷ ଡାଲମା, ଅରୁଆ ଭାତ, ଆଉ କ'ଣ ଭଜାଭୁଜି କରିବି। ତା ସାଙ୍ଗରେ ଆମର ଯେଉଁ ଲେମ୍ବୁ, ଆମର ଲେମ୍ବୁ ଚକଟା କରିକି ଖାଇବୁ। ଚାଲନ୍ତୁ, ଆଗ ଭାତଟା ବସେଇଦେବି। ଭାତ ବସେଇଲା ପରେ ତାପରେ ଡାଲମା ପାଇଁ କାଟିବି। ମୁଁ ଦେଶୀ ମୁଗରେ କରିବି, ଆମ ଗାଁରେ ଯେଉଁ ଆସେ ଦେଶୀ ମୁଗ, ସେଇ ଦେଶୀ ମୁଗରେ କରିବି। ଆଜି ଏଇ ଶାଢ଼ୀଟା ପିନ୍ଧିଦେଲି, ଦଶହରା ଯେଉଁ ଶାଢ଼ୀଟା କରିଥିଲି ସେଇ ଶାଢ଼ୀଟା ପିନ୍ଧିଦେଲି। ମୁଣ୍ଡ ସାମ୍ପ କରିଛି, ଗରମ ଏତେ ଜୋରେ ହେଉଛି, ଆଉ ମୁଣ୍ଡ ସାମ୍ପ କରିଛି, ସେଥିପାଇଁ ଖୋଲା କରିଦେଇଛି। ନନା ଆସିଲେ ପୁଣି ବାନ୍ଧିଦେବି ପୂଜା କଲାବେଳକୁ। ଆଉ ଏ ଶାଢ଼ୀଟା ଭଲ ଥିଲା, ଧୋବ ହେଇକି ଥିଲା, ମାନେ ଶଙ୍କୁଡ଼ି ହେଇନଥିଲା, କିଛି ଖାଇବା ପିଇବା କରିନଥିଲି ଏଥିରେ ମୁଁ, ସେଥିପାଇଁ ପିନ୍ଧିଦେଲି। ଆଉ କଟନ୍ ଲୁଗାଟା ବି କମ୍ଫର୍ଟେବୁଲ୍ ଲାଗୁଛି। ଚାଲନ୍ତୁ, ମୁଁ ଏବେ ଭାତଟା ବସେଇଦେବି, ତାପରେ ଡାଲମାଟା କରିବି। ଆଜି ଦେଶୀ ଚାଉଳ, ସବୁ ଗାଁ ଜିନିଷ। ଚୁଟିଟା ବାନ୍ଧିଦେଲି, ଗରମ ହେଉଥିଲା ଜୋରେ। ଆଉ ଏଇଟା ଦେଖନ୍ତୁ ଦେଶୀ ମୁଗ, ଏଇଟା ଭଜା ମୁଗଟା, ଜଷ୍ଟ ଖାଲି ମୁଁ ପାଣିରେ ଧୋଇଦେବି, ତାପରେ ରୋଷେଇ କରିବି। ଏଇଟା ପିଓର ଦେଶୀ ମୁଗ ଦେଖନ୍ତୁ। ଚାଲନ୍ତୁ ଏଇଟା ରୋଷେଇ ଆଗ କରିବା। ଦେଖନ୍ତୁ, ଏପଟେ ଭାତ ପାଣି ବସିଛି, ଏଇଟା ଏଠି ଚାଉଳ ଭିଜା ହେଇଛି, ଆଉ ପାଣିଟା ଟିକେ ଫୁଟିଯିବ। ଫୁଟିଗଲା ପରେ ମୁଁ ଚାଉଳଟା ପକାଇବି। ସେତିକି ଭିତରେ ପରିବାଟା କାଟିଦେବା। ଆଉ ହବିଷ ଡାଲମା ତ ସମସ୍ତେ ପ୍ରାୟ ଜାଣିଥିବେ କେମିତି ହୁଏ, ତଥାପି ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ ମୁଁ କ'ଣ କରୁଛି। ହବିଷ ଡାଲମାରେ ତ ଆଳୁ ପଡ଼େନି, ଖାଲି ସାରୁ, କଦଳୀ, କନ୍ଦମୂଳ ପଡ଼େ, ଆଉ ଓଉ ପଡ଼ିବ ଲାଷ୍ଟକୁ। ମୁଁ ଯାଉଛି ଏଇଟା କାଟିଦେବା। ଚାଲନ୍ତୁ, ମୁଁ ପନିକିରେ କାଟେ, ଛୁରୀରେ ବି କାଟେ, ଯେଉଁଟା ଜରୁରୀ ଜଲ୍ଦି ଜଲ୍ଦି ହେଇଯିବ ମୁଁ ପନିକିରେ କାଟିଦିଏ। ଦେଖାଯାଉନି ଭଲରେ। ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦେବା। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଯାଆଁଳା କଦଳୀ ଆଣିଛନ୍ତି, କଦଳୀ ପଡ଼ିବ, 2ଟା କଦଳୀ ପକେଇବି, କାହିଁକିନା ବାବାନୀ ଭଲ ପାଏ। କ'ଣ କ'ଣ ପରିବା ସବୁ ଆଣିଛନ୍ତି, ମୂଳା ଆଣିଛନ୍ତି, କଦଳୀ ତ 2ଟା ପକେଇବି, ତାପରେ ଗୋଟେ କନ୍ଦମୂଳ ଆଉ ଇଏ ସାରୁ, ସାରୁ 3-4ଟା ଖଣ୍ଡେ ପକେଇଲେ ବି ହେବ। ଦେଖାଯାଉନି ଭଲସେ, ଯାଉଛି କାଟି ପକେଇବି, କାଟିଦେବି। ନନା ଆସିଲା ଭିତରେ ଆଟଲିଷ୍ଟ ମୁଁ କରିଦିଏ, ନନା ଆସିଲା ପରେ ପୂଜା କଥା ଦେଖିବା, ନହେଲେ ଏପଟେ ଖାଇବା ଲେଟ୍ ହେଇଯିବ, ପିଲାମାନେ ଖାଇବେ। ପିଲାମାନେ ନାହିଁ ତ, ବଡ଼ ପୁଅ ପଳେଇଛି, ଆଜ୍ ୟୁଜୁଆଲ୍ ଅଜା ଘରକୁ ଯାଇଛି, ସେ ଆସିବ ସନ୍ଧ୍ୟାବେଳେ, ତାର ଟ୍ୟୁସନ୍ ଅଛି ତ ସେ ଆସିବ। ଏତେ ଗରମ ହେଉଛି କୁହନ୍ତୁନି। ଆପଣମାନେ ହବିଷ ଡାଲମା କେମିତି କରନ୍ତି ମୋତେ ଜଣେଇବେ କମେଣ୍ଟରେ, ମୁଁ ବି ଶିଖିବି କେମିତି, ଯଦି ଆଉ ଅଲଗା ପ୍ରକାର ଅଛି। କିନ୍ତୁ ପ୍ରାୟତଃ ସମସ୍ତେ ଏଇ ମେଥଡ଼ରେ ହିଁ କରନ୍ତି। ମୋତେ ବି ବହୁତ ଭଲ ଲାଗେ ହବିଷ ଡାଲମାଟା। ପରିବା କଟା ହେଇଗଲା, ଦେଖନ୍ତୁ ଭାତ ପାଣିଟା ଫୁଟିଗଲାଣି, ବସେଇଦେବା ଭାତ। ଚାଲନ୍ତୁ, ମୁଗକୁ ସେପଟେ ମୁଁ ଭିଜେଇ ଦେଇଛି, ଭାତ ପାଣି ପକେଇଦେବା।
ଏପଟେ ଚାଲନ୍ତୁ, ମୁଗଟା ମୁଁ ଇଏ କରିଥିଲି, ତାକୁ ଧୋଇଦେବା ଭଲସେ। ମୁଗଟାକୁ ତଥାପି ମଳି ବାହାରୁଛି। ଏଇଟା ଟିକେ ଗଡ଼େଇବା କଷ୍ଟ, ନହେଲେ ବହୁତ ଟେଷ୍ଟ ଲାଗେ ଦେଶୀ ମୁଗଟା। ଖାଲି ଗଡ଼େଇବାଟା ଟିକେ କଷ୍ଟ, ଟିକେ ଟାଇମ୍ ଲାଗେ, ନହେଲେ ଗୋଡ଼ି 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 ଲାଗିବ, ଭଲ ଲାଗିବନି। ଅବଶ୍ୟ ବହୁତ ପଳେଇଲାଣି ଆଉ ମଳି ହେଇଗଲା। ମୁଁ ପରିବାଟା ଆଣି ଧୋଇଥିଲି, ପରିବାଟା ଧୋଇଦେବା, ଦୁଇଟାକୁ ମିଶେଇକି ଗୋଟିଏ ସିଟି ଦେବା, ସେ ମୁଗଟା ଗୋଟିଏ ସିଟିରେ ହେଇଯିବ। ଦେଖନ୍ତୁ, ମୁଗ ଗୋଟିଏ ସିଟିରେ ହେଇଗଲା। ଦେଖନ୍ତୁ, ମୁଗ ଗୁଡ଼ା ପକେଇଦେବି। ଏଥିରେ ହଳଦୀ ପଡ଼ିବନି, ସମସ୍ତେ ଜାଣିଥିବେ ଏଇଟା, ହଳଦୀ ପଡ଼େନି। ଏଇଟା ସ୍ପେଶିଆଲି ହବିଷ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ। ସେମାନେ ପୁରା ମାସକ ଯାକ ଏହାକୁ ଖାଇକି ରୁହନ୍ତି, ଆଳୁ ଖାଆନ୍ତିନି। ବହୁତ କିଛି ଅଛି ନୀତି ନିୟମ ଏଥିପାଇଁ ହବିଷ ଯେଉଁମାନେ କରନ୍ତି। ବସେଇ ଲୁଣ ଟିକେ ପଡ଼ିବ, ଖାଲି ଲୁଣ, ଆଉ କିଛି ପଡ଼ିବନି। ସିଟି ଦିଆହେବ ଏବେ। ଭାତ ଡାଲମା ବସିଲା। ଏବେ ଚାଲନ୍ତୁ ଓଉ କାଟିଦେବା। ଓଉ କାଟିବାଟା କାହାକୁ କାହାକୁ ଆସିଛି କମେଣ୍ଟରେ ଜଣେଇବେ। ମୋତେ ତ ଆସିଛି ଓଉ କାଟି, ମିଛ କହିବିନି, ମୁଁ ନେଟ୍ରୁ ହିଁ ଶିଖିଛି। ଦେଖନ୍ତୁ ମୁଁ କେମିତି କାଟୁଛି ଓଉଟା। କିନ୍ତୁ ପନିକିରେ ହିଁ କାଟି ହେବ, ଛୁରୀରେ କାଟି ହେବ, କିନ୍ତୁ ମୁଁ ଛୁରୀରେ କାଟିପାରେନି, ତ ମୁଁ ପନିକିରେ କାଟେ। ଆସନ୍ତୁ ଦେଖିବା ମୁଁ କେମିତି କାଟେ। ଦେଖନ୍ତୁ ଏମିତି, ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଫାଳ କରିଦିଏ। ଆଗ ଟିକେ ପ୍ରେସର୍ ଦେବାକୁ ପଡ଼େ। ଏମିତି ଫାଳ କରିଦେବି, ତାପରେ ପୁଣି ଫାଳ କରିବି। ଏମିତି ଫାଳ କରିଦେଲେ ଅଟୋମେଟିକ୍ ଏଗୁଡ଼ାକ ବାହାରିଯିବ ଆପଣ ଏ ଭିତରୁ। ଏଗୁଡ଼ାକ ଦେଖନ୍ତୁ, ଏମିତି ବାହାରିଯିବ। ଦେଖନ୍ତୁ, ତାପରେ ଏ ଫୁଲଟାକୁ ମୁଁ ଆଗ କାଟିଦେବି। ବାହାରିଗଲା। ତାପରେ ଚୋପା ଛଡ଼େଇଦେବି ଧୀରେ ଧୀରେ। ଏମିତି ଏଥିରେ ଅଳ୍ପ ଓଉ ମାନେ ପଡ଼ିବ, ଆଉ ବାକି ଖଟା କରିଦେବା। ଆଉ ଏମିତି ଚୋପା ଛଡ଼େଇଦେବେ। ତାପରେ ଏମିତି ଗୋଟେ ଗୋଟେ ସୋର ଏମିତି କାଟିବେ। ଦେଖନ୍ତୁ, ମୁଁ ବହୁତ ସ୍ପିଡ଼ ଓଉ କାଟିଦିଏ। ଦେଖନ୍ତୁ, ଏଇଟାକୁ ବି ସେମିତି ଭିତର ଗୁଡ଼ାକ ଚୋପା ଛଡ଼େଇବା କିଛି ଦରକାର ନାହିଁ, କାହିଁକିନା ଇଏ ହେଇକି ଥାଏ, କ'ଣ ଚୋପା ଗୁଡ଼ାକ ସଫ୍ଟ ହେଇକି ଥାଏ, ସିଝିଯିବ, କିଛି ଅସୁବିଧା ନାହିଁ। ବାହାରଟା ଟିକେ ହାର୍ଡ଼ ଥାଏ, ସେଥିପାଇଁ ବାହାରଟା ଚୋପା ଛଡ଼େଇ ଦିଏ। ଏଇଟା ଇଜିଲି କାଟି ବି ହେଇଯିବ। ଦେଖନ୍ତୁ, ହେଇଗଲା। ଆଉ ଗୋଟେ ଅଛି, ସେମିତି ଏଇଟା କାଟିବେ। ଆଉ ଓଉ କଟା ସରିଗଲା ମୋର, ଦେଖନ୍ତୁ। ତାପରେ ଏଇଟା ସିଝିଗଲା, ଯେଉଁ ଡାଲମା ପାଇଁ ବସେଇଥିଲି। ତାପରେ ଓଉଟାକୁ ଚାଲନ୍ତୁ ସିଝେଇ ଦେବା। ଏବେ ଭାତଟା ବସିଛି, ଆଉ ଟିକେ ଭାତ ହେଇଯିବ। ଓଉଟାକୁ ଯାଉଛି ସିଝେଇଦେବି। ଏବେ ଯାଏଁ ନନା ଆସିନାହାନ୍ତି। ଛାଡ଼, ସେତିକି ଭିତରେ ମୁଁ ରୋଷେଇ ସରିଯାଉ। ଏଥିରେ ଟିକେ ଲୁଣ ଦେଇଦେବା। ବେଶୀ ଯେଉଁ ଖଟା ଅଂଶଟା ବାହାରିଯାଏ ଓଉରୁ। ତାପରେ ଓଉ ଖଟା ପାଇଁ ମୁଁ ଟିକେ ସୋରିଷ ବତୁରେଇ ଦେବି। ଅଳ୍ପ ଟିକେ ସୋରିଷ ଦେଇଛି, ଆଉ ଟିକେ ଜିରା ଟିକେ ଦେଇଦେବା। ହେଇଗଲା ଆଉ ଖଟା ପାଇଁ ରେଡ଼ି। ତାପରେ ଡାଲମାଟା ତ ହେଇଗଲାଣି। ଚାଲନ୍ତୁ, ଆଉ କ'ଣ କରିବି ସେ ଭାବୁଛି। କୋବି ଟିକେ ଭାଜିଦେବି ଆଉ ବାଇଗଣ ଟିକେ ଭାଜିଦେବି, ବାସ୍। ଚାଲନ୍ତୁ। ଏଠି ଦେଖନ୍ତୁ, ନନା ଆସିଗଲେ, ତାଙ୍କ ପୂଜା ସେ ହୋମଟା କରିଦେବେ।
अर्घ्यं स्वार्घ्यं ନମଃ। ଶୁଦ୍ଧୋଦକେନ ସ୍ନାनं ସମର୍ପୟାମି। ସମର୍ପୟିତ୍वा ପୁଣ୍ୟେ ମେଷାରୂଢ଼ାୟ ସ୍ୱାହା, ସୁରୋତ୍ତମାୟ ସ୍ୱାହା, ବିଷ୍ଣବେ ଶିଷ୍ଟକୃତये ସ୍ୱାହା, କେଶବାୟ ଶିଷ୍ଟକୃତये ସ୍ୱାହା, ମାଧବାୟ ଅଗ୍ନିନାରାୟଣାୟ।
ଏବେ ଯେଉଁ ହବିଷ ଡାଲମାକୁ ବଘାରୁଛି ମୁଁ ଶୁଖିଲା ଲଙ୍କା, ଜିରା, ଗୁଆ ଘିଅ ଦେଇକି। କିଛି ଆଉ ପଡ଼ିବନି, ଏତିକିରେ ହିଁ ବଘରା ହେବ। ଦେଖନ୍ତୁ, ଏଇଟା ହବିଷ ଡାଲମାଟା ଅଛି, ତା ଦେହକୁ ଏଇଟା ଢାଳିଦେବା। ଟିକେ ଫୁଟିଗଲା ପରେ ଭଲସେ ତାକୁ ଢାଳିଦେବେ। ଢାଳିଦେବେ ପୁରା ସବୁ ଯାକ ଇଏ କରିକି। ଦେଖନ୍ତୁ, ଏଇଟା ଢାଳିଲା ପରେ ଆଉ ଟିକେ ଏଥିରେ ଫୁଟା ହେବ। ଫୁଟା ହେଇଗଲା ପରେ ନଡ଼ିଆ ପଡ଼ିବ। ରୋଷେଇ ସରିଗଲାଣି। ଆଜି ବହୁତ ଲେଟ୍ ହେଇଗଲା, 3ଟା ବାଜିଲାଣି। ଦେଖନ୍ତୁ, ଭାତ, ଅରୁଆ ଭାତ ହେଇଛି। ତାପରେ ହବିଷ ଡାଲମା, ଏଇଟା ହେଉଛି ତାତିଛି, ଏଇଟା ମୂଳା ଶାଗ ରାଇ, ଏଇଟା ଓଉ ଖଟା। ସବୁ ହେଇଗଲା। ମୁଁ ଯାଉଛି ଖାଇବି, ମୁଁ ଯାଉଛି ଖାଇବି। ପୁଅ ଖାଇକି ଶୋଇଲା ସାନଟା। ବହୁତ ଲେଟ୍ ହେଇଗଲାଣି। ତାଙ୍କର ତ କାହିଁ ଦେଖା ନାହିଁ, ସେ ଆସିବେ କେତେବେଳେ, କୋର୍ଟ ଯାଇଛନ୍ତି। ମୁଁ ଖାଇଦେବି, ମୋତେ ପ୍ରଚୁର ଭୋକ ହେଲାଣି। ମାନେ ଆଜି ସକାଳୁ ବି କିଛି ଖିଆ ହେଇନଥିଲା ସଂକ୍ରାନ୍ତି ବୋଲି। ମୁଁ ଖାଇବା ବାଢ଼ି ଦେଇଛି, ଦେଖନ୍ତୁ, ଖାଇବା ବାଢ଼ି ଦେଇଛି ସବୁ। ଯାଉଛି ଖାଇଦେବି, ଖାଇକି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ, ଶୋଇ ଶୋଇ ତ ହେଲାନି, ଉଠିକି ମୁଁ ଯାଇଥିଲି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଆମେ ଯାଇଥିଲୁ ଦୁଇ ଭଉଣୀ ବୁଲି ବୁଲି, ମାନେ ଏମିତି ତାର କ'ଣ ମୋବାଇଲ ଆଣିଲା, ନୂଆ ମୋବାଇଲ, ସେଇଟା ଇଏ କଲା, ସିମ୍ ପକେଇଲା, ହସୁଛି କେମିତି। ଆଇଲା ବେଳେ ଅରୁଆରେ ଇସ୍କନରୁ ଚାଉମିନ ନେଇକି ଆସିଛୁ, ଦୁଇ ଭଉଣୀ ଯାକ ବସିକି ଖାଉଛୁ। ଆଉ 2 ଦିନ ଖାଇବୁ, ତାପରେ ସିଏ ତାଙ୍କ ଦେଶକୁ ପଳେଇବେ। ଖାଇକି ଖାଇବୁ? ହଁ, ତୁ ଖାଇବୁ କି ଚାଉମିନ?
ତ ମୋ ପାଇଁ ରଖିଲୁନି?
ଅଛି ତ, କେତେ ଖାଇବୁ କହ ମୋତେ।
ଆଣିଛି ପୁରା।
ଭଲ ଲାଗୁଛି। ସେକ୍ଟର 9ରେ ଆଂଶିକା ସାଇଡ଼ରେ। ଲୋଡ଼। ସାଙ୍ଗମାନେ, ଭଉଣୀ ଆସିଥିଲା, ସେ ପଳେଇଲା ସେପଟକୁ, ମାନେ ମୋ ଘରକୁ, ଆମ ଘରକୁ, ମାଆଙ୍କ ଘରକୁ।
ତା ପୁଅକୁ ଛାଡ଼ି ଦେଇକି ଆସିଥିଲା, ସେଥିପାଇଁ ପଳେଇଲା। ଆସିଥିଲା, ତା ମୋବାଇଲଟା ଆକ୍ଚୁଆଲି ଇଏ ହେଇଥିଲା, ନୂଆ ମୋବାଇଲ ଆଣିଥିଲା ତ ସେଥିରେ ଟେମ୍ପର ଗ୍ଲାସ୍ ହେରିକା ପକାଇବା ପାଇଁ ବୋଲି ଆଣିଥିଲା। ନେଇକି ଯାଇଥିଲି ତାକୁ, ଏଠିକି ଯାଇଥିଲି, ଗୋଟେ ମୋବାଇଲ ସପ୍କୁ ଯାଇଥିଲି। ସେଠି ଯାଇକି ତାର ସବୁ ସେଟଅପ୍ ବଗେରା କଲା। ଏଠି ଆସିକି ତାର ନମ୍ବର ଫମ୍ବର ସବୁ ସେଭ୍ କଲା। ଆଉ ଯାଇଥିଲୁ ଯେତେବେଳେ ବାହାରେ ଟିକେ ଚାଉମିନ ନେଇକି ଆସିଥିଲି ଅରୁଆରେ, ଭଲ ଲାଗିଲା। ମାନେ ବେଶୀ ଭଲ ନାହିଁ କି ବେଶୀ ଖରାପ ବି ନୁହଁ, ଚଳିବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ ଜଣେଇବେ। ଆଉ ଆମେ ଦୁଇ ଭଉଣୀ ଭାବିଥିଲୁ ଗୋଟେ ମିଶିକି ବ୍ଲଗ୍ କରିବୁ ବୋଲି, ମାନେ ଇଣ୍ଟ୍ରୋଡକ୍ସନ୍ ବଗେରା ପାଇଁ, କିନ୍ତୁ ଟାଇମ୍ର ଅଭାବ। ତାର ଯେହେତୁ ଛୋଟ ଛୁଆ, ସେଥିପାଇଁ ସେ ଟୋଟାଲ୍ ଟାଇମ୍ ଦେଇପାରୁନି। ଆଉ ଫିର୍ ବି ଚେଷ୍ଟା କରିବୁ ଆମେ ଦୁଇ ଜଣ। ତ ମୁଁ କହିଥିଲି ଆମେ ଯାଆଁଳା ବୋଲି। ଆମକୁ ଦେଖିଲେ ବି ଆପଣମାନେ ଜାଣୁଥିବେ ଆମେ 4 ମିନିଟ୍ର ଡିଫରେନ୍ସ ଦୁଇ ଜଣଙ୍କ ଭିତରେ। ଫିର୍ ବି ସେ ମୋଠୁ 4 ମିନିଟ୍ ବଡ଼ ବୋଲି ମୁଁ ତାକୁ ଅପା ବୋଲି ଡାକେ। କିନ୍ତୁ ଏଇଆ କି ମୁଁ ଆଗ ବାହା ହେଇଥିଲି, ମୋ ବାହାଘର ଯେହେତୁ ଆଗ ଠିକ୍ ହେଇଥିଲା, ତ ମୁଁ ଆଗ ବାହା ହେଇଥିଲି, ସେଥିପାଇଁ ମୋର ଦୁଇଟି ପୁଅ। ମୋ ପୁଅମାନେ ବଡ଼, ତା ପୁଅ ଟିକେ ଲେଟ୍ରେ ହେଲା। ଭଗବାନଙ୍କର ମାନେ ଏଇଟା ଗୋଟେ ଆଶୀର୍ବାଦରୁ ତାର ଛୁଆଟେ ଏବେ ହେଇଛି। ଆଉ ସେ ସେଥିପାଇଁ ତାର ଟିକେ ଲେଟ୍ରେ ଛୁଆ ହେଲା। ତାପରେ ମୋ ପରେ ବି ସେ ମୋ 2 ବର୍ଷ ପରେ ବାହା ହେଲା, ସେଥିପାଇଁ ତା ଛୁଆଟା ଛୋଟ ଆଉ ମୋ ଛୁଆ ବଡ଼। ଆଉ ଗୋଟେ କଥା, ଆମେ ଦୁଇ ଜଣ ତ ଟ୍ୱିନ୍ସ, ଆମ ଦୁଇ ଜଣଙ୍କର ହଜବେଣ୍ଡଙ୍କ ନାଁ ବି ଏକା। ମାନେ ମୋ ହଜବେଣ୍ଡଙ୍କ ନାଁ ହେଉଛି ସତ୍ୟରଞ୍ଜନ ଦାସ, ତା ହଜବେଣ୍ଡଙ୍କ ନାଁ ହେଉଛି ସତ୍ୟରଞ୍ଜନ ମହାନ୍ତି। ମାନେ ଖାଲି ସରନେମ୍ର ଡିଫରେନ୍ସ, ନହେଲେ ଏକା ନାଁ, ଏକା ଶାଶୁଘର ବି ଏକା ଜାଗାରେ ଆମର ଜଗତସିଂହପୁରରେ। ମାନେ ଏମିତି କୋ ଇନସିଡେନ୍ସ ଆମ ଦୁଇ ଜଣଙ୍କର। ଆଉ ମୁଁ ତ ଭାବିଥିଲି ଆମ ଦୁଇ ଜଣଙ୍କର ବ୍ଲଗ୍ ଗୋଟେ ବନେଇବି, ସ୍ପେଶିଆଲ୍ ବ୍ଲଗ୍ ବୋଲି, ଆଉ ଟାଇମ୍ ହେଲାନି ଯେହେତୁ ମୁଁ ଆଉ ବନେଇ ପାରିଲିନି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହେଲାଣି ରାତି 8:30 ହେଲାଣି। ଯାଉଛି କ'ଣ କରିବି, ମାନେ ହଜବେଣ୍ଡଙ୍କ ପାଇଁ କ'ଣ ପରଟା ଆଉ କ'ଣ ତରକାରୀ କରିଦେଇ ଭାବିଛି। ଆମେ ତ ଖାଇବୁନି ମା ପିଲା, ସେ ଚାଉମିନ ଖାଇଦେଲୁ, ରାତିରେ ଆଉ ଭୋକ ହେବନି। ଦେଖିବା, ଭୋକ ହେଲେ ସେଇ ପରଟା କ୍ଷୀର କ'ଣ ଲଗେଇ ଖାଇଦେବୁ। ଆଉ ସକାଳୁ ପୁଣି ପିଲାଙ୍କ ସ୍କୁଲ ଅଛି, ସକାଳୁ ଉଠିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବି, କାମ ସାରିବି, ତାଙ୍କ ପାଇଁ ଖାଇବା କରିବି। ପିଲା ତ ଖାଇଲେ ଖାଇବେ, ନହେଲେ ନାହିଁ। ସେ ଚାଉମିନ ଖାଇ ଦେଇଛନ୍ତି। ତାଙ୍କୁ 10ଟା ଭିତରେ ଯାହା ବି ହେଲେ ଶୁଆଇବି 10ଟା ବେଳକୁ। ସକାଳୁ ଉଠିବାକୁ ପ୍ରୋବ୍ଲେମ୍ କରୁଛନ୍ତି ନହେଲେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣେଇବେ। ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଆଉ କ'ଣ ଭୁଲ ରହୁଛି ସେଇଟା ବି ମୋତେ କୁହନ୍ତୁ ଟିକେ, ମୁଁ ଜାଣିବି ମୋ ଭୁଲଟା କେଉଁଠି ରହୁଛି। ମୁଁ ପୁଣି ତାକୁ ମାନେ ସୁଧାରିକି ଆଉଥରେ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ତାକୁ କରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ସମସ୍ତେ ରୁହନ୍ତୁ। ଗୁଡ଼୍ ନାଇଟ୍, ରହୁଛି।